ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟକୁ ଅବହେଳା ନେଇ ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ବାରିପଦାରେ ଥିବା ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ବିଜେପି ଓ ଜେଏମ୍ଏମ୍ କର୍ମୀ। ଶିମିଳିପାଳ ଅଭୟାରଣ୍ୟର ଗୌରବ ପାଲଟିଥିବା ଦୁଇ ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାରଙ୍କୁ ଶିମିଳିପାଳ ଫେରାଇ ଆଣିବା ସହିତ ଜିଲ୍ଲାରେ ପର୍ଯ୍ୟଟନ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଉଭୟ ଦଳ। ବାଘୁଣୀ ସୁନ୍ଦରୀକୁ ଟ୍ରାକିଂ କରିବା ପାଇଁ ଶିମିଳିପାଳରୁ ସାତକୋଶିଆ ଯାଇଛନ୍ତି ମହେନ୍ଦ୍ର ଓ ରାଜକୁମାର। କିନ୍ତୁ ଏବେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅନିଶ୍ଚିତତା ମଧ୍ୟରେ ଥିଲେ ମଧ୍ୟ ଦୁଇ ହାତୀଙ୍କୁ କାହିଁକି ଶିମିଳିପାଳ ଫେରାଇ ଆଣୁନି ବନ ବିଭାଗ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପରି ଜିଲ୍ଲାରେ ପର୍ଯ୍ୟଟନ ଅଧିକାରୀ ପଦବୀ ମଧ୍ୟ ଦୀର୍ଘଦିନ ହେଲା ଖାଲି ପଡ଼ିଛି। 2 ମାସ ତଳେ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେ ମୟୂରଭଞ୍ଜରେ ଯୋଗ ନ ଦେଇ ଭୁବନେଶ୍ୱରରେ ଅଛନ୍ତି, ଯେଉଁଥିପାଇଁ ଶିମିଳିପାଳ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଏସ୍ଟିଆର୍ର ଉପନିର୍ଦ୍ଦେଶକ।
ଗୋଟେ ଏସ୍ଟିଆର୍କୁ ଆଜି ଘେରାଉ କରାଯାଇଛି, କାରଣ ମହେନ୍ଦ୍ର ରାଜକୁମାର ଯେଉଁଭଳି ଭାବରେ ଲୋକମାନଙ୍କର ସେଣ୍ଟିମେଣ୍ଟ, ମୟୂରଭଞ୍ଜର ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିକି ରାତି ଅଧେରୁ ଲୁଚେଇକି ନେଇଯାଇଥିଲେ। ଏନ୍ଟିସିଏ ଯେଉଁ ପ୍ରୋଜେକ୍ଟ କ୍ୟାନସେଲ୍ କରିଛି ସୁନ୍ଦରୀର, ତାକୁ କ୍ୟାନସେଲ୍ କଲା ପରେ ଆମେ ଆଜି ଡିମାଣ୍ଡ କରୁଥିଲୁ ଯେ ତାଙ୍କୁ କେମିତି କିଭଳି ଭାବରେ ଆଉଥରେ ମୟୂରଭଞ୍ଜକୁ ଫେରାଇ ଅଣାଯାଉ।
ଶିମିଳିପାଳ ହେଉଛି ଆମର ଗୌରବ ଓ ଗାରିମା। ଆମର ଦାବି ହେଉଛି ଶିମିଳିପାଳ ଏବଂ ଶିମିଳିପାଳ ଆଖପାଖରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ଏଠାର ଯେଉଁ ଟୁରିଜିମ୍ ଅଫିସର ଅଛନ୍ତି, ସିଏ ତ ଏଠୁ ଦିନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ମାତ୍ର ମୟୂରଭଞ୍ଜ ଜିଲ୍ଲାରୁ ହିଁ ତାଙ୍କ ଦରମା ଯାଉଛି। ତେଣୁ ଯେପର୍ଯ୍ୟନ୍ତ ସିଏ ଆମେ ଆମ ଦାବି କରୁଛୁ ସ୍ଥାୟୀ ଟୁରିଜିମ୍ ଅଫିସର ନିଯୁକ୍ତି କରାଯାଉ, ନଚେତ୍ ମୟୂରଭଞ୍ଜ ଜିଲ୍ଲାରୁ କାହାକୁ ଦରମା ନ ଦିଆଯାଉ।